ବାଲେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଦୁଇଟି ଟ୍ରେନ୍ ଏଠାରେ ଅଟକି ରହିଛି। ଗୋଟିଏ ହେଲା ଖଡ଼ଗପୁର ଫାଷ୍ଟ ପାସେଞ୍ଜର ଏବଂ ଦ୍ୱିତୀୟଟି ଯଦି ଆମେ କହିପାରିବା ଯେ ବାଙ୍ଗିରିପୋଷି ଏକ୍ସପ୍ରେସ। ତେବେ ଦୁଇଟି ଏକ୍ସପ୍ରେସ ଗାଡ଼ି ଯେହେତୁ ଅଟକି ରହିଛି ଏଠାରେ, ଆମେ ବର୍ତ୍ତମାନ ଯାହା ସିଚୁଏସନ ଦେଖୁଛୁ, ଏଠି ବହୁ ସଂଖ୍ୟାର ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଟ୍ରେନ୍ ଛାଡ଼ିବ। ଯଦିଓ ଯେଉଁମାନେ ପିକେଟିଂ କରୁଛନ୍ତି ସେମାନେ କହୁଛନ୍ତି ଯେ ଆଉ କିଛି ସମୟ ପରେ ସେମାନେ ଟ୍ରେନ୍ ଗୁଡ଼ିକୁ ଛାଡ଼ିଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁଇଟି ଟ୍ରେନ୍ ବର୍ତ୍ତମାନ ଷ୍ଟେସନ ଛାଡ଼ି ନାହିଁ। ତେବେ ଏଭଳି ପରିସ୍ଥିତିରେ ଆପଣ ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ବାଲେଶ୍ୱର ରେଲୱେ ଷ୍ଟେସନର ପୁରା ଚିତ୍ର ଆପଣ ଦେଖନ୍ତୁ। ଯେଉଁମାନେ ବିଶେଷ କରି ଷ୍ଟଡି ଟୁର୍ରେ ଯିବା ପାଇଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଏଠାରେ ପାଖାପାଖି 80ରୁ 90 ଜଣ ଷ୍ଟୁଡେଣ୍ଟ ଅପେକ୍ଷା କରିଛନ୍ତି। ଯେଉଁ ଗାଡ଼ିରେ ଯିବା କଥା, ଦିଲ୍ଲୀ ଯିବା କଥା, ଅର୍ଥାତ୍ ଦିଲ୍ଲୀରେ ଏନସିଇଆରଟି ତରଫରୁ ଯେଉଁ ଏଜୁକେସନାଲ ଟ୍ରିପ୍ ତାଙ୍କର ହେଉଛି, ଅର୍ଥାତ୍ ଏଠି ଯେଉଁ କୁହାଯାଇପାରିବ ଯେ ଯେଉଁ ଟ୍ରେନିଂ ପାଇଁ ସେମାନେ ଯାଉଛନ୍ତି, ସେମାନେ ଏଠାରେ ମଧ୍ୟ ଅଟକିକିନା ରହିଛନ୍ତି। ସେମାନଙ୍କ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦିଓ ଗାଡ଼ି ଗୁଡ଼ିକ ବିଳମ୍ବରେ ଚାଲିଛି, ଆକୁ ନେଇକିନା ସେମାନେ କୋଉଠି ନା କୋଉଠି ସଂଶୟ ଭିତରେ ରହିଛନ୍ତି। ଷ୍ଟଡି ଟୁର୍ ପାଇଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଯାଉଥିଲେ, ଦିଲ୍ଲୀ ଯିବାର ଥିଲା, ସେମାନେ ମଧ୍ୟ ଆମେ ଦେଖୁଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ ଅଟକିକିନା ରହିଛନ୍ତି। ଏବଂ ଏଇ ଷ୍ଟୁଡେଣ୍ଟ ମାନେ ଯେହେତୁ ଦୁରନ୍ତ ଏକ୍ସପ୍ରେସରେ ଯିବା କଥା, କାରଣ ଯାହା ଆମ ପାଖରେ ସୂଚନା ଅଛି ଏବେ ବି ସୁଦ୍ଧା ଗାଡ଼ି ଯେହେତୁ ତାର ଗନ୍ତବ୍ୟ ସ୍ଥଳକୁ ବାହାରି ପାରିନାହିଁ, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଳମ୍ବ କୋଉଠି ନା କୋଉଠି ହେବ। ତେବେ ଯେଉଁ ଷ୍ଟଡି ଟୁର୍ରେ ବାହାରିଥିବା ଛାତ୍ରଛାତ୍ରୀମାନଙ୍କର ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ସକାଳୁ ଆସି ଏଠାରେ ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣମାନେ କୁଆଡ଼େ ପ୍ରକୃତରେ ଯିବା କଥା? ଆପଣଙ୍କର ଯୋଉ ଷ୍ଟଡି ଟୁର୍ ପାଇଁ ଆପଣ କହୁଛନ୍ତି ଯେ ଦିଲ୍ଲୀ ଯିବା କଥା, ଏ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନେ ଏଠି ଅପେକ୍ଷା କରିଛନ୍ତି, କୋଉ ଟ୍ରେନରେ ଯିବେ ଏବଂ କେତେବେଳେ ଟ୍ରେନ୍ ଆସିବା କଥା ଏବଂ କେମିତି ଆପଣମାନେ ସଫରିଂ ହେଉଛନ୍ତି?
ଆଜ୍ଞା, ଆମର ଆକ୍ଚୁଆଲି ଏଇଟା 3 ମାସ ହେଲା ଆମର ଟିକେଟ୍ ହେଇଯାଇଛି ଷ୍ଟଡି ଟୁର୍ ପାଇଁ। ଆମେ ଏନସିଇଆରଟି ଦିଲ୍ଲୀ ଏବଂ ରାଜସ୍ଥାନ ଆର୍ଆଇ ଆଜମେର ଯିବା ପାଇଁ। ତ ଆଜି ଆମେ ସକାଳୁ ବାଙ୍ଗିରିପୋଷି ଟ୍ରେନ୍ ଆସି ବାଲେଶ୍ୱରରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଟ୍ରେନ୍ ଦୁରନ୍ତରେ ଆମେ ଯାଇଥାନ୍ତୁ ଦିଲ୍ଲୀ। ତ କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଦୁରନ୍ତ ଟ୍ରେନ୍ ଛାଡ଼ି ନାହିଁ, ଯୋଉଟାକି ତାର ଟାଇମ୍ କ୍ରସ୍ କରିଗଲାଣି। ତ ଆମକୁ ଯଦି ଆମେ ଆମର ଏଠି 10:40ରେ ଟାଇମିଂ ଥିଲା, ଆମେ ଜାଣୁଛୁ ବା ଜାଣିପାରୁଛୁ ଯେହେତୁ ଗନ୍ତବ୍ୟ ସ୍ଥଳରୁ ବାହାର ନାହିଁ, ଲେଟ୍ ହବ, ତ ଆମେ ବହୁତ ପ୍ରୋବ୍ଲେମର ଅସୁବିଧାର ସମ୍ମୁଖୀନ ହବୁ ବୋଲି ଆମେ ଆଶା କରୁଛୁ। ଏଥିପାଇଁ କାରଣ ଆମର ଦିଲ୍ଲୀ
ମାନେ କେତେବେଳୁ ଆସି ଅପେକ୍ଷା କଲେଣି ଏଠି ବାଲେଶ୍ୱର ରେଲୱେ ଷ୍ଟେସନ ଅପେକ୍ଷା କରିଛନ୍ତି?
ଆମେ 6:40ରେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଆମର 10:40ରେ ଯେହେତୁ ଟ୍ରେନ୍ ଥିଲା, ତ ଆମେ ଟିକେ ଆର୍ଲି ପଳେଇ ଆସିଛୁ। ଆମେ ଦିଲ୍ଲୀ ଯିବା
ପାଇଁ ଚାହିଁବି, ଆଉ ଜଣେ ଝିଅଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଯୋଉ ଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତ ଗାଡ଼ି ଆସିନି, ଆମେ ଦେଖୁଛୁ ଏଠି ବିଭିନ୍ନ ଟ୍ରେନ୍ ମଧ୍ୟ ଛିଡ଼ା ହେଇଛି, କାରଣ ଏ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାସ୍ କରାଯାଇ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଳମ୍ବରେ ହବ। ଆପଣ କେମିତି ସଫରିଂ ହଉଛନ୍ତି? ଏତେବେଳୁ ଆସି ଅପେକ୍ଷା କଲେଣି ଆପଣ, ଗାଡ଼ି ହୁଏତ ଠିକ ସମୟରେ ନ ଆସି ବି ପାରେ, ଆକୁ ନେଇକିନା କେତେ ସଫରିଂ ହେଲେଣି ଆପଣମାନେ?
ହଁ, 3 ମାସ ଆଗରୁ ତ ଆମର ସବୁ ଅଲରେଡି ପ୍ଲାନ୍ ଥିଲା ଆଉ ଆମର ଇଣ୍ଡକ୍ସନ କ୍ଲାସେସ୍ ଅଛି ଏନସିଇଆରଟି ନ୍ୟୁ ଦିଲ୍ଲୀ, ଦେନ୍ ଆର୍ଆଇ ଆଜମେରରେ। ତ ଏବେ ବହୁତ ଲେଟ୍ ହେଲାଣି। ଆମେ ଆରାଉଣ୍ଡ 6:44 ଆମେ ପହଞ୍ଚିଲୁଣି। ଯୋଉଟା ଭୁବନେଶ୍ୱରରୁ ବାହାରିବାର ଥିଲା ଟ୍ରେନ୍, ସେଟା ଏବେ ତକ ସେଠୁ ଛାଡ଼ି ନାହିଁ। ତ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ। ତ ସବୁ ପ୍ଲାନ୍ ଆମର ଯୋଉ ଥିଲା ସବୁ ଏପଟ ସେପଟ ହେଇଯିବ। ଆମେ ତାପରେ ଦିଲ୍ଲୀରେ ପହଞ୍ଚିବା ଲେଟ୍ ହବ, ଦିଲ୍ଲୀରୁ ଫେର ଆମେ ଆଜମେର ବି ଯାଇପାରିବୁନି, ସେଟା ବି ଲେଟ୍ ହେଇଯିବ। ତ ଏଇଭଳିଆ ସବୁ
ପାଇଁ ଚାହିଁବି ଯେ ମ୍ୟାଡାମ, ଆଉ ଜଣେ କିଏ କହିପାରିବେ ଯେ ଆପଣ ବି ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ କେତେବେଳେ ଗାଡ଼ି ଆସିବ, ଗାଡ଼ି ଆସିବା ନେଇକା କଣ ସମ୍ଭାବନା ସୃଷ୍ଟି ହେଉଛି, କାରଣ ଆପଣମାନେ ତ ସଫର ହଉଛନ୍ତି, ଆମେ ଦେଖୁଛୁ ଏଠି।
ମାନେ ଏଇଟା ତ 24 ଘଣ୍ଟା ଆନ୍ଦୋଳନ ଚାଲିଛି। ଆମେ ଏପର୍ଯ୍ୟନ୍ତ ବି ମାନେ ଡାଉଟରେ ଅଛୁ କି କେତେବେଳେ ଗାଡି ଆସିବ, ଆମ ଯୋଉ ଟ୍ରିପଟା କମ୍ଫର୍ଟେବଲି ହବ କି ନାହିଁ।
ସେଥିପାଇଁ ନେଇ ମଧ୍ୟ ଆପଣଙ୍କ ମନରେ ଡାଉଟ୍ ଅଛି। କଣ ରେଲୱେ କର୍ତ୍ତୃପକ୍ଷ କଣ କହୁଛନ୍ତି, କିଛି ସେମିତି କିଛି ଆପଣଙ୍କ ପାଖରେ ସୂଚନା ମିଳୁଛି କି?
ନା, ଏପର୍ଯ୍ୟନ୍ତ କିଛି ଭୁବନେଶ୍ୱରରୁ ଗାଡି ଆସିନାହିଁ କି କର୍ତ୍ତୃପକ୍ଷ ବି କିଛି ସୂଚନା ଦେଇନାହାନ୍ତି କି ଗାଡି କେତେବେଳେ ଆସିବ,
କେତେବେଳେ ଆସି ପହଞ୍ଚିବ। ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ବାଲେଶ୍ୱର ରେଲୱେ ଷ୍ଟେସନ ଆମେ ଦେଖୁଥିଲୁ ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଏଠାରେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ଗାଡ଼ି ଆସିବ, ଅର୍ଥାତ୍ ସେମାନେ ଅପେକ୍ଷା କରିଛନ୍ତି, କାରଣ ଯେଉଁଭଳି ଭାବରେ ଟ୍ରେନ୍ର ବିଳମ୍ବ ଘଟିଛି, ଯେଉଁଭଳି ଭାବରେ ଟ୍ରେଡ୍ ୟୁନିୟନର ଡାକରାରେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀମାନଙ୍କ ଉପରେ। ବାଲେଶ୍ୱର ରେଲୱେ ଷ୍ଟେସନର କଥା ଆମେ ଦେଖାଉଥିଲୁ, ବାଲେଶ୍ୱର ବସଷ୍ଟାଣ୍ଡରେ ମଧ୍ୟ ସମାନ ପରିସ୍ଥିତି ଉପସ୍ଥିତି।